ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ଘରୋଇ ବସ୍ ମାଲିକ ସଂଘର ସମ୍ପାଦକ ଦେବେନ୍ଦ୍ର ସାହୁ, ମହିଳା ଅଧିକାର କର୍ମୀ ନମ୍ରତା ଚଢ୍ଢା, ବସ୍ କର୍ମଚାରୀ ଭଗବାନ ପଣ୍ଡା, ସାମାଜିକ କର୍ମୀ ଘାସିରାମ ପଣ୍ଡା ଏବଂ ଆମ ସହିତ ମଧ୍ୟ ସାମିଲ ହୋଇଛନ୍ତି ସବିତା ସାହୁକାର, ଯିଏକି ଏଭଳି ସମସ୍ୟାକୁ ସାମ୍ନା କରିଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। କୁହାଯାଏ ଲେଡିଜ୍ ଫର୍ଷ୍ଟ ସବୁ କ୍ଷେତ୍ରରେ, କିନ୍ତୁ ବସ୍ର ବଇନି ବେଳେ ପୁରୁଷ କାହିଁକି ପ୍ରଥମ ବା ଜେଣ୍ଟସ୍ ଫର୍ଷ୍ଟ କାହିଁକି ଏବଂ ମହିଳାଙ୍କ ପ୍ରତି ଇଏ ଅବିଚାର କାହିଁକି? ଯଦି ମହିଳା ଚଢ଼ିବାକୁ ଚାହୁଁଥିବେ ତାହେଲେ ମଧ୍ୟ ତାକୁ ଅପେକ୍ଷା କରିବାକୁ କୁହାଯାଏ ଯେ ଆଗେ ଏକ ପୁରୁଷ କଷ୍ଟମର ଆସୁ, ପାଦ ଦଉ, ତାପରେ ତମେ ଚଢ଼ିବ। ଯେଉଁ ଲକ୍ଷ୍ମୀ ମାଙ୍କୁ ପୂଜା କରି ବସ୍ ଭିତରେ ଆପଣ ଆରମ୍ଭ କରନ୍ତି ବଇନି କରିବା, ସେଇଠି ଚଳନ୍ତା ଲକ୍ଷ୍ମୀ ପ୍ରତି ଅବିଚାର କାହିଁକି? ସବିତା ମ୍ୟାଡାମ, ଆପଣଙ୍କ ଠାରୁ ଆରମ୍ଭ କରିବି, କେମିତି ଅବିଚାର ହେଇଥିଲା ଆପଣଙ୍କ ସହିତ?
ହଁ, ନମସ୍କାର, ବନ୍ଦେ ଉତ୍କଳ ଜନନୀ। ନିଶ୍ଚିତ ଭାବେ ମୁଁ ଏଇଟା ଅନେକ ଥର ଅନୁଭବ କରିଛି। କାହିଁକିନା ଦୀର୍ଘ ମୁଁ ସେଇ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ ମୁଁ ଅନୁଭବ କରିଛି ଦିନେ ଯେ 4:30 ସକାଳେ ହେଇଥିଲା, ମତେ ଚଢିବା ପାଇଁ ମନା କରିଥିଲେ, ମୁଁ ଆଉ କିଛି ପ୍ରତିବାଦ କରିନଥିଲି। ଏମିତି ବ୍ରହ୍ମପୁରରେ ବି ଆଉ ଥରେ, ଆଉ ଏମିତି ଥରେ ଦୁଇଥର ବି ଅନେକ ଥର ମୁଁ କରିଛି ଅନୁଭବ। କିନ୍ତୁ ଏଇଟା ନିଶ୍ଚିତ ମତେ ଖରାପ ଲାଗିଥିଲେ, ମାନେ ଖରାପ ଲାଗିଥିଲେ ସତେ ମୁଁ ଆଉ କିଛି ପ୍ରତିବାଦ କରିନଥିଲି।
ମାନେ କଣ ଆପଣ ଯାଉଥିଲେ ଚଢ଼ିବା ପାଇଁ, ଆପଣଙ୍କୁ ମନା କଲେ?
ହଁ, ମ୍ୟାଡାମ ଟିକେ ରହିଯାଆନ୍ତୁ ଟିକେ, ମାନେ କିଏ ଗୋଟେ ପୁଅ ପିଲା ଗୋଟେ ଚଢିଲା ପରେ ଆପଣ ଚଢିବେ, ଏଇଟା ବି ମାନେ ଡାଇରେକ୍ଟ ମାନେ କହିଛନ୍ତି ମଧ୍ୟ ଆମକୁ।
ହଁ, ଯେ ଆପଣ ପଚାରିଲେନି କାହିଁକି, ମୁଁ ତ ଆଗେ ଆସିଛି, କେହି ନାହାନ୍ତି, ଚଢ଼ିଲେ ଅସୁବିଧା କଣ?
ହଁ, ନାଇଁ, ସେମିତି ତ ପଚାରିନି ମୁଁ, ବାସ୍ ସେଇଠି ମାନେ ସାଇଲେନ୍ସ ରହିଥିଲି। କିନ୍ତୁ ମୁଁ ଚାହୁଁଥିଲି ଯେ ଏମିତି ଯଦି ଅନେକ ମହିଳାଙ୍କ ଦ୍ଵାରା ଯଦି ମୁଁ କଣ ଏତିକି ଭାବିଥିଲି ଯେ ଯଦି ଆମେ ଚଢିବା ଦ୍ଵାରା କିଛି ସେମାନେ ଭାବୁଛନ୍ତି ଅଘଟଣ ହବ, ତ କିଛି ଅଛି ଆମେ ନ ଚଢିକି ଅନ୍ୟମାନଙ୍କ ଜୀବନ ବଞ୍ଚିଯିବ କି ଅଘଟଣ ନ ହଉ ବୋଲି ଏମିତି ଗୋଟେ ଭାବିକି ମୁଁ ସେଠି ମାନେ ଚୁପ୍ ରହିଥିଲି। କିନ୍ତୁ ପର ମୁହୂର୍ତ୍ତରେ ମତେ ଲାଗିଲା ଯେ ମୁଁ ଏଇଟା 10-12 ବର୍ଷ ମାନେ ତଳର କଥା କହୁଛି, କିନ୍ତୁ ପର ମୁହୂର୍ତ୍ତରେ ମତେ ଇଏ ଲାଗିଲା ଏସବୁ ଅନ୍ଧବିଶ୍ୱାସ, ଏଇଟା ଗୋଟେ ନାରୀମାନଙ୍କ ପାଇଁ ଗୋଟେ ସମ୍ମାନ ହାନିର ହଉଛି, ଏଇଟା ମୁଁ ନିଜକୁ ଭାବିଥିଲି। ଆଉ
ସବିତା ମ୍ୟାଡାମ, ତାର ଅର୍ଥ କଣ ଏଇଆ ବୁଝିବାକୁ ପଡିବ କି ଯେତେ ବସ୍ ଗୁଡ଼ିଏ ଦୁର୍ଘଟଣାଗ୍ରସ୍ତ ହେଉଛି ସେଥିରେ ପ୍ରଥମେ ମହିଳା ଚଢ଼ିଥିଲେ? ଇଏ ନିଶ୍ଚିତ ରୂପେ
ଜମା ନୁହେଁ। ଏଇଟା କେବଳ ଆମର ମୁଁ ଯାହା ଦେଖୁଛି, ମୁଁ ତ ଭାରତର ଅନେକ ଜାଗା ବୁଲିଛି, କିନ୍ତୁ ଏଇ ଆମର ଏଇ ଯୋଉ କଥାଟା, ଏଇ ଯୋଉ ଅନ୍ଧବିଶ୍ୱାସ, ଏଇ ଯୋଉ ଖୁସି, ଏଇ ଯୋଉ ଇଏ ନା ଭ୍ରାନ୍ତ ଧାରଣାଟା ଆମର ଏଇଠି ହିଁ ଅଛି, ଓଡିଶାରେ ହିଁ। କାହିଁକିନା ମୁଁ ଯେତେବେଳେ ଆନ୍ଧ୍ରା ଯାଇଛି ସେଇଠି ପୁରା ମହିଳାମାନଙ୍କୁ ସମ୍ମାନ ସହିତ ଆଗରେ ଚଢାନ୍ତି। ଆଉ ଅନ୍ୟ ଷ୍ଟେଟ୍ ଆମର ଉତ୍ତର ଭାରତ କଥା କହିବା, ସେଇଠି ମଧ୍ୟ ମହିଳାମାନଙ୍କୁ, ଝିଅମାନଙ୍କୁ ମାନେ ପାଦ ପୂଜା କରିକି ସମ୍ମାନ ଦେଇକି ଚଢାନ୍ତି।
ନିଶ୍ଚୟ ଘରୁ ବାହାରିବା ବେଳେ ଆମେ ମାକୁ ମୁଣ୍ଡିଆ ମାରି ନହେଲେ ବୃନ୍ଦାବତୀ ମାଙ୍କୁ ମୁଣ୍ଡିଆ ମାରିକି ବାହାରୁ, ତ ସେ ଜାଗାରେ ଗୋଟିଏ ମହିଳା ଅସ୍ପୃହା କେମିତି ହେଇଯିବ? ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆପଣଙ୍କର ଅନୁଭୂତି ଆପଣ ଆମ ସହିତ ବାଣ୍ଟିବା ପାଇଁ। ଶ୍ରୀମତୀ ଚଢା, ଇଏ ତାଙ୍କର ଅନୁଭୂତି ନୁହେଁ, ମୁଁ ନିଜେ ମଧ୍ୟ ଅନୁଭବୀ। ଯେତେବେଳେ ମୁଁ ବହୁତ ଛୋଟ ବୟସରେ ହେଇଥିଲି, କମ ସେ କମ 10 ବର୍ଷ ଭିତରେ ମୋତେ ବୟସ ହେଇଥିଲା, ମୁଁ ଦୌଡ଼ିକି ପ୍ରଥମେ ସକାଳ 6ଟାରେ ବସ୍କୁ ଚଢ଼ିବାକୁ ଯାଉଥିଲି, ମୋତେ ଅଟକେଇ ଦେଇଥିଲେ। ଆଗେ ଗୋଟିଏ ପୁଅକୁ ଉଠାଯାଇଥିଲା, ତାପରେ ମୁଁ ଏବଂ ମୋ ସହିତ ଥିବା ମୋର ଭଉଣୀମାନେ ଚଢ଼ିଥିଲେ। ଏମିତି ହୁଏ, ବହୁତ ମାତ୍ରାରେ ହୁଏ। ଶ୍ରୀମତୀ ଚଢା, କାହିଁକି ଇଏ ଭେଦଭାବ କଣ ପୁଣି ସେବାରେ ଯେ ପୁରୁଷ ଆଗ ନାରୀ ପଛ?
ପ୍ରଥମରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଯେଉଁ ଟିଭିରେ ଆସିକି ଏତେ ସାହସ କରିକି ସେ କହିପାରୁଛନ୍ତି ତାଙ୍କର ଅନୁଭବର କଥା। ଘାସିରାମ ପଣ୍ଡା ଯେ ଅଭିଯୋଗ କରିଲେ ଏବଂ ମହିଳା କମିଶନର ଚେୟାରପର୍ସନ ଯେଉଁ ତାର ଉପରେ ଗୋଟେ ତତ୍କାଳ ଗୋଟେ ନିର୍ଣ୍ଣୟ ନେଇକି ଟ୍ରାନ୍ସପୋର୍ଟ କମିଶନରକୁ ଲେଖିଛନ୍ତି ଯେ ମହିଳାମାନଙ୍କୁ ସମାନ ଅଧିକାର ଦିଆଯାଉ, ସେ ଯେଉଁ ଅବିଚାର କରାହେଉଛି ଉଠିବାରେ ସେଇଟାକୁ ବନ୍ଦ କରାଯାଉ। ତ ଏଇଟା ଗୋଟେ ପଜିଟିଭ, ଏଇଠୁ ଜଣାପଡ଼ୁଛି ଯେ ସମାଜ ବି ଗୋଟେ ପରିବର୍ତ୍ତନ ଚାହୁଁଛି। ଏଇଟା କାହିଁକି ହେଲା ଏଇଟା ଆମକୁ ବୁଝିବାକୁ ପଡ଼ିବ। ଆମର ଦେଖନ୍ତୁ, ମାନେ ଗୋଟେ ହିଷ୍ଟ୍ରି ଥାଏ ସବୁ ଜିନିଷର। ଆମର ଏଇ ଯେଉଁ ନୂଆ ସବୁ ଟେକ୍ନୋଲୋଜି ଆରମ୍ଭ ହେଲା, ବସ୍, ଟ୍ରକ୍, ରେଲଗାଡ଼ି ଆରମ୍ଭ ହଉ ହଉ କେତେ ବର୍ଷ, 100-150 ବର୍ଷ ହେଲା ଆରମ୍ଭ ହେଇଛି, ତାର ପୂର୍ବରୁ ନଥିଲା। ତ ଯେତେବେଳେ ଏଇ ସବୁ ଜିନିଷ ଆରମ୍ଭ ହେଇଥିଲା ସେଇ ସମୟ ଗମନାଗମନରେ ସବୁ ପୁରୁଷମାନଙ୍କ ହାତରେ ଅକ୍ତିଆର ଥିଲା। ପୁରୁଷମାନେ ଡ୍ରାଇଭର ରହିବେ, ପୁରୁଷମାନେ କଣ୍ଡକ୍ଟର ରହିବେ, ହେଲ୍ପର ରହିବେ, ଟିକେଟ ଚେକରଠୁ ଆରମ୍ଭ କରି ସବୁ ପୁରୁଷ ଥିବେ।
ମହିଳା ଡ୍ରାଇଭର ରହିଲେଣି, ମହିଳା କଣ୍ଡକ୍ଟର ରହିଲେଣି।
ଆଉ ଯେତେବେଳେ ବସ୍ରେ ବି କୋଉମାନେ ଯାଉଥିଲେ ସବୁ ପୁରୁଷମାନେ ହିଁ ଯାଉଥିଲେ, ଏଇ ଗାଁରୁ ସେଇ ଗାଁକୁ, ଏଇ ସହରରୁ ସେଇ ସହରକୁ। ଧୀରେ ଧୀରେ ଆରମ୍ଭ ହେଲା ଯେତେବେଳେ ପୁରୁଷ ତାର ପରିବାରକୁ ନେଇକି ଗମନାଗମନ ଆରମ୍ଭ କରିଲେ, ସ୍ତ୍ରୀକୁ, ମାତାକୁ, ତାକୁ ଭଗିନୀକୁ ସମସ୍ତଙ୍କୁ ନେଇକି ବସ୍ରେ ବସିଲେ କିମ୍ବା ଟ୍ରେନରେ ବସିଲେ କିମ୍ବା ଟ୍ରକ୍ରେ ବସିଲେ, ନେଇକି ଆରମ୍ଭ କରିଲେ। ସେ ସମୟ ସେମାନେ ଭାବିଲେ ଯେ ଏଇଟା ପ୍ରଥମରେ ତାଙ୍କ ସାତରେ ହିଁ ଯିବ, ପ୍ରଥମରେ ପୁରୁଷ ଯିବ। ସେଇ ଯୋଉ ଚଳଣିଟା ଗୋଟେ କୁସଂସ୍କାର ହେଇଗଲା ତାଙ୍କ ଭିତରେ, କେବେ ଆସିଲା ତାଙ୍କ ଭିତରେ ଯେ ଯଦି ଗୋଟେ ମହିଳାଟି ପ୍ରଥମରେ ଯିବ, ଦେଖନ୍ତୁ ଆର ଭିତରେ ଗୋଟେ ବହୁତ ବଡ଼ ସାଇକୋଲୋଜି ବି ରହିଛି। ଯଦି ମହିଳାଟି ଏକା ଯିବ, ଘର ଛାଡ଼ିକି ଏକା ଯଦି ବାପ ଘରକୁ ଯାଉଛି କିମ୍ବା ଶାଶୁ ଘରକୁ ଯାଉଛି, ସାଙ୍ଗ ଘରକୁ ଯାଉଛି କିମ୍ବା କୋଉଠି ବୁଲିବାକୁ ଯାଉଛି, ତାହେଲେ ମହିଳାକୁ ଏମିତି ସ୍ୱାଧୀନତା ଆମେ କେମିତି ଦେବା? ସେ ଯଦି ବସ୍ ଷ୍ଟାଣ୍ଡରେ ପହଞ୍ଚିକି ଆଗେ ଉଠିକି ବସିଗଲା, ତାକୁ ଆମେ ତାକୁ ଅଟକେଇବୁ କେମିତି?
କିନ୍ତୁ ଏ ଅନ୍ଧବିଶ୍ୱାସ ଆତ୍ମବିଶ୍ୱାସକୁ ଓଭରକମ୍ କରିଯାଉଛି ଯେ madam, superstition rules the roads.
ଅଟକେଇଲେ ସେ ଅଟକିବନି। ତ ସେଇଟା ସେଇ ଆତ୍ମବିଶ୍ୱାସକୁ, ହଁ ନା, ସେ ପାଇଁ ସେମାନେ ସେଇ ଆତ୍ମବିଶ୍ୱାସକୁ ଡିମୋରାଲାଇଜ କରିବା ପାଇଁ ଗୋଟେ କହିଦିଅନ୍ତି, ହଁ ଗୋଟେ ଅନିଷ୍ଟ ହେଇଯିବ।
ଆଚ୍ଛା,
ଅନିଷ୍ଟ ଦେଖିଲେ ଦେଖନ୍ତୁ, ଯୋଉଟା ଆମର ପ୍ରଥମ ବକ୍ତା କହୁଥିଲେ, ଭଉଣୀ କହୁଥିଲେ ଯେ ମୁଁ ବି ଚୁପ୍ ହେଇଗଲି।
ସେଥିପାଇଁ ବା ଲଙ୍କା ଲେମ୍ବୁ ଟାଙ୍ଗୁଛନ୍ତି, ବସ୍ ଟିକେ ପଛକୁ ଯାଏ ତାପରେ ଆଗକୁ ଯାଏ।
ହଁ ନା, ସେଇ ଭଉଣୀଟା କ'ଣ କହିଲେ ଆମର, କେତେ ସୁନ୍ଦର କଥା କହିଲେ, ମୁଁ ବି ଟିକେ ରହିଗଲି, ଭାବିଲି କାଳେ ଯଦି ଆକ୍ସିଡେଣ୍ଟ ହେଇଯିବ କ'ଣ ହବ, ମୁଁ କାହିଁକି ଅନ୍ୟ ଯାତ୍ରୀ।
ହଁ, କାଳେ କାଳେ କ'ଣ ଘଟଣା। ହଁ,
ତ ଏଇ ଯୋଉ ଚିନ୍ତାଟା ଥାଏ ଯେ ହଁ ଠିକ ଅଛି, ଯଦି ଆମକୁ ପ୍ରଥମରେ ଉଠିବାକୁ ଦଉନାହାନ୍ତି ତାହେଲେ ଠିକ ଅଛି, ଆମେ ଏମିତି ରହିଗଲେ ଭଲ, ଗୋଟେ ପୁରୁଷଟେ ଉଠୁ।
ଯେତେବେଳେ ଭୟ ଅଧିକ ଦିନ ମନ ଭିତରେ ଘର କରିନିଏ ତାକୁ ଦୂର କରିବା ବହୁତ କଷ୍ଟ।
ସେଇ ଯୋଉ ନା ଧର୍ମର ଭୟ ଦେଇକି ସେଇଟା ମାନେ ସେଇ କୁସଂସ୍କାର କ'ଣ ହେଲା, ଗୋଟେ ମାନେ ଏଇ ଡ୍ରାଇଭରରୁ ସେଇ ଡ୍ରାଇଭର, ଏଇ ଚଳଣିରୁ ସେ ପ୍ରାକ୍ଟିସରୁ ଆରମ୍ଭ ହେଇକି ଗୋଟେ ଗୋଟେ ଜାଗାରେ ସେ ଏମିତି ଗୋଟେ ହେଇଗଲା, ସେଟା ଗୋଟେ ପ୍ରାକ୍ଟିସ ହେଇଯାଇଛି, ଆମେ ବି ସେଟା ସ୍ୱୀକାର କରୁଛେ।
ହଁ, ଓକେ ଓକେ।
କିନ୍ତୁ ଆପଣ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଆଉ ଅଲଗା ଜାଗାରେ ମୋ ବସ୍ ଟାଇପ୍ର ଯୋଉ ଗଭର୍ଣ୍ଣମେଣ୍ଟର ବସ୍ ଯାଏ, ସେଠି ଫର୍ଷ୍ଟ ଗେଟ୍ରୁ ମହିଳାମାନେ ଉଠିବେ ଏବଂ ପଛରେ ଯୋଉ ଗେଟ୍ ଅଛି ସେଠି ପୁରୁଷମାନେ ଉଠିବେ। ତାହେଲେ ଗୋଟେ ଇକ୍ୱାଲି ମାନେ ସେଠି ପ୍ରଥମରେ କିଏ ଉଠିଲା, ଯୋଉଠି
ଯେଉଁଠି ବିବାହ ପରେ ଶୁଭାରମ୍ଭ କରିବା ପାଇଁ ପାଦ ଆଗେ ମହିଳା ଦିଏ, ସେଠି ବସ୍ରେ ମହିଳା ପାଦ ପଡ଼ିଲେ ଦୁର୍ଘଟଣା ଘଟିଯିବ ଏବଂ ଲକ୍ଷ୍ମୀ ମା ଆସିବେନି ବା ଅଧିକ ବ୍ୟବସାୟ ହେବନି।
ମହିଳାକୁ ପଡ଼ିବ। ଏଇ ଯୋଉ
ୟାଠୁ ଭ୍ରାନ୍ତ ଧାରଣା ଆଉ କ'ଣ ହେଇପାରେ? ଆମ ସହିତ ବସ୍ କର୍ମଚାରୀ ଭଗବାନ ପଣ୍ଡା ଅଛନ୍ତି। ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ବସ୍ରେ କ'ଣ ହୁଏ?
ବର୍ତ୍ତମାନ ଯେଉଁ ଆ ଉପରେ ନେଇ ମୁଁ ମହିଳା କମିଶନର ମ୍ୟାଡ଼ାମ୍ ଯେଉଁ ପଦକ୍ଷେପ ନେଇଛନ୍ତି, ମୁଁ ସ୍ୱାଗତ ଯୋଗ୍ୟ କରୁଛି ଯେ ମହିଳା ହେଉଛି ପ୍ରକୃତରେ ମାତା ସଦୃଶ୍ୟା, ଦେବୀ ସଦୃଶ୍ୟା, ଭଗିନୀ ସଦୃଶ୍ୟା, ଲକ୍ଷ୍ମୀ ସଦୃଶ୍ୟା।
ତାକୁ ଆଗେ କାହିଁ ଚଢ଼ାନ୍ତିନି ତାହେଲେ?
କିନ୍ତୁ ଏ ଯେଉଁ ଅନ୍ଧବିଶ୍ୱାସଟା ବର୍ତ୍ତମାନ ଲୋପ ନାଇଁ, ଲୋପ ପାଇବାକୁ ଯାଉଛି। କିଛି ଯେଉଁ ରହିଯାଇଛି କେତେ ମାନେ ଅନ୍ଧବିଶ୍ୱାସ, କିନ୍ତୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ତରଫରୁ ମହିଳାମାନଙ୍କୁ ସମ୍ପୂର୍ଣ୍ଣ ସମ୍ମାନ ଦିଆଯାଉଛି। ଆଉ ସେମାନଙ୍କ ଏକା, ଆପଣ ଯେଉଁ ମ୍ୟାଡ଼ାମ୍ କହୁଥିଲେ ଯିଏ ବିବାହିତା ସ୍ତ୍ରୀ ଏକା ଯାଉଥିବ, କୌଣସି ଝିଅ ଯାଉଥିବ, ସେ ପ୍ରକାର ସମସ୍ତ ପ୍ରକାର
ନା ନା ନା, ଆପଣ ବସ୍ରେ ଆଗେ କାହିଁକି ମହିଳାକୁ ଚଢ଼ାନ୍ତିନି ମୋତେ ଟିକେ କୁହନ୍ତୁ। ପୁରୁଷ ଚଢ଼ିଲେ କ'ଣ ହୁଏ? ଶ୍ରୀଯୁକ୍ତ ଭଗବାନ ପଣ୍ଡା, ଆଗେ ପୁରୁଷଟିଏ
କାହାକୁ ସମ୍ମାନ ଦବା,
ସେ ମ୍ୟାଡ଼ାମ୍ ପୂର୍ବ ଅନ୍ଧବିଶ୍ୱାସ କ'ଣ ସବୁ ରହିଥିଲା, କିନ୍ତୁ ଆଜ୍ଞା ସେମାନଙ୍କର କାହା ଭିତରେ କ'ଣ ଭ୍ରାନ୍ତ ଧାରଣା ଥାଇପାରେ, କିନ୍ତୁ ଆମର ତ ସେ ଭ୍ରାନ୍ତ ଧାରଣା କେବେ ନାହିଁ କାହାର ଯାହାର ଥିଲା।
ବସ୍ରେ ପାଦ ଦେଲେ କ'ଣ ହୁଏ? ନା, ଆପଣ ଦେଖିଥିବେ ଆପଣଙ୍କର ସହକର୍ମୀ ସହଚରୀ ମାନଙ୍କୁ ଦେଖିଥିବେ ଏମିତି କରିବାର, କେବେ ପଚାରି ନାହାନ୍ତି ଯେ ଯଦି ତମ ବସ୍ରେ ଆଗେ ପୁରୁଷଟିଏ ନ ଚଢ଼ି ମହିଳାଟିଏ ଚଢ଼ିଗଲେ କ'ଣ ହୁଏ ପ୍ରକୃତରେ?
କିନ୍ତୁ ଆମେ ସ୍ତ୍ରୀ ହିସାବରେ, ମହିଳା ହିସାବରେ, ସେମାନେ ମାତୃ ସଦୃଶ୍ୟା, ଭଗ୍ନୀ ସଦୃଶ୍ୟା। ଆଜ୍ଞା, ଆମର ତ ଅବିଭକ୍ତ କୋରାପୁଟ ଜିଲ୍ଲା ଆମର ମାନେ ବୈଶାଖୀ ତରଫରୁ ମୁଁ ମୋର ସେ ଦୃଷ୍ଟିଗୋଚରରୁ କେବେ ଆସିନି, କିନ୍ତୁ ଆମ ନଜରରେ ଯାହା ଯେଉଁ ମହିଳା ଆସନ୍ତି ଗାଡ଼ି ସେମାନଙ୍କୁ ଠିକ୍ ସୁବିଧା ସୁଯୋଗ ଦେବା, କିମ୍ବା ସେମାନେ ଏକା ଠିଆ ହେଇଥିଲେ ସେମାନଙ୍କୁ ସିଟ୍ରେ ବସାଇବା, କିମ୍ବା ଏକୁଟିଆ ଥିଲେ ସେମାନଙ୍କ ଜିନିଷପତ୍ର ତାଙ୍କ ହାତକୁ ବଢ଼ାଇବା, ସେମାନଙ୍କ ସାହାଯ୍ୟ ସହଯୋଗ କରିବା, ସିଏ ହେଉଛି ଆମର କର୍ତ୍ତବ୍ୟ।
ଆଚ୍ଛା, ଆଗେ ଚଢ଼ାନ୍ତି?
କିନ୍ତୁ ଏ ଯେଉଁ କୁତ୍ସିତ ପ୍ରଥାକୁ ମୁଁ ବି ମୋ ତରଫରୁ ବ୍ୟକ୍ତିଗତ ଭାବେ ନିନ୍ଦା କରୁଛି, କାହିଁ ଗୁଡ଼ାକ ମାନେ ବହୁତ ଲଜ୍ଜାଜନକ ଜିନିଷ।
ଆଚ୍ଛା, ଠିକ ଅଛି, ଓକେ ଓକେ। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଆପଣଙ୍କ ପାଖକୁ ମୁଁ ଆସିବାକୁ ଚାହିଁବି, ଇଏ ବ୍ଲାଇଣ୍ଡ ବିଲିଫ କ'ଣ?
କିନ୍ତୁ ମୁଁ ଧନ୍ୟବାଦ ଦେଉଛି ମ୍ୟାଡ଼ାମକୁ। ନିଶ୍ଚିତ ଏ ପ୍ରଥା ଦୂରୀଭୂତ
ନାଇଁ, ଆପଣ
ହଁ,
ହେବ।
ଦେଖିବେ ଯାହା କହିଲେ ମିସେସ୍ ଚଢ଼ା କହିଲେ ଯେ ଆପଣ ଲକ୍ଷ୍ୟ କରନ୍ତୁ, ଏ ବସ୍ ବେପାରରେ ବହୁତ ଅନପଢ଼ ଲୋକ ଆଗରୁ ଡ୍ରାଇଭର, କଣ୍ଡକ୍ଟର, ହେଲ୍ପର ହେଉଥିଲେ। ଏ କୁସଂସ୍କାର ମଧ୍ୟ ଇଏ ଗୋଟେ କହିଲେ ଚଳି ହେବନି। ବର୍ତ୍ତମାନ ଏଜୁକେଟେଡ଼ ପିଲା ଆସିଲେଣି, ଏଜୁକେଟେଡ଼ ଡ୍ରାଇଭର ଆସିଲେଣି, ମହିଳାମାନେ ମଧ୍ୟ ଡ୍ରାଇଭର ହେଲେଣି, କଣ୍ଡକ୍ଟର ମଧ୍ୟ ହେଲେଣି। କିନ୍ତୁ ତାଙ୍କର ପୂର୍ବପୁରୁଷମାନେ ଯାହା ତାଙ୍କୁ କହିଯାଇଛନ୍ତି ଯେ ବସ୍ରେ ଆଗେ ଚଢ଼ିଲେ ଗୋଟେ କାଳେ ଅଘଟଣ ଘଟିଯିବ, ସେ ସେଇଟାକୁ କିଛି ଜାଗାରେ ଫଲୋ କରୁଛନ୍ତି। କିନ୍ତୁ ଆମେ ବର୍ତ୍ତମାନ ଯେତିକି ଲକ୍ଷ୍ୟ କରିଛୁ ବସଷ୍ଟାଣ୍ଡ ମାନଙ୍କରେ ଆମର ଆସୋସିଏସନ୍ ମାନେ ଏଭଳି କମ୍ପ୍ଲେନ୍ ମଧ୍ୟ କମ୍, ରେୟାର କମ୍ପ୍ଲେନ୍ ଆସିଛି, କେଉଁ କେବେ ଆସିନି ଆମ କଟକ ଷ୍ଟାଣ୍ଡରୁ, କେବେ ବି ଆସିନି।
କିନ୍ତୁ ଆସୁଛି, କିନ୍ତୁ ଆସୁଛି, କେବେ ଆସିନି? ଆଚ୍ଛା,
ପ୍ରଥମେ ଆପଣଙ୍କ ବରମୁଣ୍ଡାରେ ଆସିଲା, ଆଜି ସମ୍ବାଦପତ୍ର ଆମେ ଦେଖିଲୁ, ଯେଉଁଟାକୁ ଆମେ ମୋତେ ଦୁଃଖ, ମୁଁ ଦୁଃଖ ପ୍ରକାଶ କଲି।
ମୁଁ ତ କଟକ କଥା କହୁଛି, ମୁଁ ଅନୁଭବୀ, ମୁଁ କଟକ କଥା କହୁଛି।
ଆପଣ 10 ବର୍ଷ ତ ନାଇଁ, ଆପଣ 10 ବର୍ଷ ତଳର କଥା କହୁଥିବେ, ଏବେକା କଥା ନାହିଁ।
କାହାର ସମୟ ଅଛି?
ମୋର କହିବାର ଉଦ୍ଦେଶ୍ୟ ହେଉଛି ଯେ 5-10 ବର୍ଷ ପୂର୍ବେ ଏଇଟା ଗୋଟେ ପ୍ରଥା ଥିଲା, ଏଇଟା ଧୀରେ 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 ଦୂର ହେଇଗଲାଣି। କାହିଁକି ମୁଁ ଆପଣଙ୍କୁ ଗୋଟେ
ବୈଜ୍ଞାନିକ ମତରେ ବସ୍ ଚାଲିବ ନା ପ୍ରଥା ପରମ୍ପରା ହିସାବରେ ବସ୍ ଚାଲିବ?
ନା ନା ବୈଜ୍ଞାନିକ ରୂପରେ ପ୍ରଥାରେ ଚାଲିପାରିବନି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଆମେ ସବୁ ପାଠ ପଢ଼ିଛେ, ଆପଣ ବର୍ତ୍ତମାନ ଯଦି କାରରେ ଯାଉଛନ୍ତି କି ବସ୍ରେ ଯାଉଛନ୍ତି, ଗୋଟେ ବିଲେଇ ଆଇଲେ ଆପଣ ପଛକୁ କାହିଁକି କରୁଛନ୍ତି? ଏଇଟା ଗୋଟେ କୁସଂସ୍କାର ନୁହେଁ କି? ଗୋଟେ ବିଲେଇଟା ଆଗରେ ଯିବ, ଗାଡ଼ିଟା ଥୋଇଦିଅ, କ'ଣ ଅଘଟଣ ଘଟିବ? କ'ଣ ସତରେ ଅଘଟଣ ଘଟୁଛି?
ଏଥିରେ ହୁଏତ ବିଲେଇର ଅପମାନ ହୁଏନି, କିନ୍ତୁ ମହିଳାକୁ ଯେତେବେଳେ ଆପଣ ନ ଚଢିବେ ମହିଳାର ଅପମାନ ହୁଏ। ମୁଁ କହୁନି ସେ ଅନ୍ଧବିଶ୍ୱାସ ଠିକ ବୋଲି, ମୁଁ କହୁନି ସେ ଅନ୍ଧବିଶ୍ୱାସ ଠିକ ବୋଲି, ମୁଁ ଆପଣଙ୍କୁ ଗୋଟିଏ ଉଦାହରଣ ଦେଲି।
କାହିଁକି ବିଲେଇ, କାହିଁକି ଗୋଟେ ବିଲେଇକି ଅପମାନ ହେବନି? ସେ ତ ଗୋଟେ ପଶୁ।
ଜଣେ ଯିଏ ଫୋନ ଦେ, ଆଉ ଟିକେ ପୂର୍ବରୁ ସବିତା ମ୍ୟାଡାମ ଥିଲେ, ସେ ଚଢିବାକୁ ଚାହୁଁଛନ୍ତି, ତାଙ୍କୁ କହିଲେ ତମେ ଚଢି ପାରିବ ନାହିଁ। ବରମୁଣ୍ଡାରେ ଯାହା ହେଲା, ସେ ମହିଳାଙ୍କ ସହିତ ଯୁକ୍ତି ତର୍କ ପର୍ଯ୍ୟନ୍ତ କଥା ଗଲା, ଏମିତି ହେଲା ଯେ ସବୁ ଲୋକଙ୍କୁ ଚଢା ହେଲା ପରେ ମଧ୍ୟ ତାଙ୍କୁ ଚଢାଗଲା ନାହିଁ। ଇଏ କେତେ ଦୂର ଅପମାନ?
ନା ନା ଭୁଲ, ଆପଣ ତାଙ୍କୁ ପଚାରି ନାହାନ୍ତି। ସେ 2 ଜଣ ହଉ କି ଜଣେ ହଉ, କିଏ ଚଢ଼ିଲା ପରେ ସେ ଚଢ଼ିଛନ୍ତି, ସେ ଟିକେଟ୍ କରିଛନ୍ତି, ନିଶ୍ଚୟ ଚଢ଼ିବେ। କିନ୍ତୁ କଥାଟା ହେଉଛି ଗୋଟେ କହିଲି ଗୋଟେ ଅନ୍ଧବିଶ୍ୱାସ, ଆମେ ୟାକୁ ନିନ୍ଦା କରୁଛୁ, ମୁଁ ଦୃଢ଼ ଭାବରେ ନିନ୍ଦା କରୁଛି। ବର୍ତ୍ତମାନ ଆମେ ସବୁ ଜାଗାରେ ଆସୋସିଏସନକୁ ଲେଖିଥିଲୁ ଚିଠି ଆଜି କହିଲା ପରେ ଯେ କୌଣସି ଜାଗାରେ ମହିଳାଙ୍କୁ ପଛରେ ନେବନି, ସବୁବେଳେ ଆଗରେ ନେବ, ନହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହବ। ଆମେ ମଧ୍ୟ ପୋଷ୍ଟର ଦେଲୁଣି ଚାରିଆଡ଼େ ମାରିବା ପାଇଁ।
ତାମାନେ ହଉଥିଲା ବୋଲି ଯେତେବେଳେ ଦେବେନ୍ଦ୍ର ସାହୁଙ୍କ ଭଳିଆ ଘରୋଇ ମାଲିକ ବସ୍ର ସମ୍ପାଦକ ଜାଣିଥିଲେ, ତାକୁ ଦୂର କରିବାକୁ କାହିଁ ଚେଷ୍ଟା କଲେନି?
ନା, ମୁଁ ଜାଣିନଥିଲି, ଆଜି କାଗଜରେ ଦେଖିଲି ବୋଲି ଏ କଥାଟା କହିଲି। ମୁଁ ଏ ବିଷୟରେ ଜମା ଜାଣିନଥିଲି।
ଆପଣଙ୍କ ଅଗୋଚରେ ଥିଲା?
ନା, ବିଲକୁଲ ଏ କରୁଛନ୍ତି ନା ଆଜ୍ଞା ମ୍ୟାଡ଼ାମ।
ଇଏ କଥା ବିଲକୁଲ ଗ୍ରହଣୀୟ ନୁହେଁ। ଶ୍ରୀମତୀ ଚଢା ବି ଏକମତ ହଉନାହାନ୍ତି।
ନା, ଦେଖନ୍ତୁ, ନା, ମୁଁ ତାଙ୍କୁ ପ୍ରତିବାଦ କରୁନି, କିନ୍ତୁ ଯୋଉ ଭାବନ୍ତୁ କୋଉମାନେ ବସ୍ ଷ୍ଟାଣ୍ଡକୁ ଯାଉଛନ୍ତି କିମ୍ବା ଟ୍ରେନରେ ଯାଉଛନ୍ତି, ବାହାରକୁ ଯାଉଛନ୍ତି, ସେମାନେ ବହୁତ ଶୀଘ୍ର ଗୋଟେ ତାଙ୍କର ଡେଷ୍ଟିନିରେ ପହଞ୍ଚିବାର ବ୍ୟସ୍ତତା ଥାଏ, ତା ପାଖରେ ବହୁତ ଲଗେଜ ଥାଏ।
ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ। ହୁଁ ହୁଁ ହୁଁ
ସେଇ ଜାଗାରେ ଯଦି ଗୋଟେ ଅପମାନ ହୁଏ, ସେମାନେ ପୁଲିସକୁ ଫୋନ କରିବେ ନା କାହାକୁ ଜଣେଇବେ, ତାଙ୍କ ପାଖରେ ସମୟ ନାହିଁ। ସେ ପାଇଁ ଏଇ ସବୁ ଜିନିଷ ଗୁଡ଼ା ପବ୍ଲିକକୁ ଆସେନି। ସେମାନେ ଅଙ୍ଗେ ନିଭେଇ ଦିଅନ୍ତି କିମ୍ବା ଅନୁଭବ କରନ୍ତି କିମ୍ବା ତିକ୍ତତା ଆସେ କିମ୍ବା କୋଉଠି କ'ଣ ଗୋଟେ ଟ୍ୱିଟ୍ କରିଦିଅନ୍ତି। ଏଇ ଜିନିଷଟା ସାମ୍ନାକୁ ଆସିଲା ଯେହେତୁ ଗୋଟେ ସାହସ କରିକି ଜଣେ ମହିଳା କହିପାରିଲେ, ତାପରେ ସାମାଜିକ କର୍ମୀ ସେଇ ଜିନିଷକୁ ନେଇକି
ସେଥିରେ ଘାସିରାମ ପଣ୍ଡାଙ୍କର ଭୂମିକା ଖୁବ ଅଧିକ। ଶ୍ରୀଯୁକ୍ତ ପଣ୍ଡା, ମୁଁ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି, ଦେବେନ୍ଦ୍ର ସାହୁ ମାନିବାକୁ ନାରାଜ କି ଇଏ ବହୁତ କମ ଏବଂ ଆଜି କୁଆଡେ ସେ ପ୍ରଥମେ ଜାଣିଲେ?
ଅତି ଅଧିକ ସେ ଯାଇକି ଗୋଟେ ଦେଲେ।
ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆଜି ଗୋଟିଏ ଦିନର ଗଣମାଧ୍ୟମର ଏ ଆଲୋଚନାରେ ଅନେକ ପରିବର୍ତ୍ତନ ଆସିଛି ଏବଂ ଘରୋଇ ବସ୍ ମାଲିକ ସଂଘ ଯଦି ଚିଠି କରିଛନ୍ତି ଏବଂ ତଦାରଖ କରିବେ, ଏଇଟା ସ୍ୱାଗତ ଯୋଗ୍ୟ କଥା।
ଆଜ୍ଞା।
କିନ୍ତୁ ଗତ 6 ମାସ ଭିତରେ ପ୍ରାୟ ମୁଇଁ ମୋ 8-10ଟି ଜିଲ୍ଲା ବୁଲିଛି ଏବଂ 500ରୁ ଅଧିକ ମହିଳାଙ୍କର ଅଭିଯୋଗ ଏଟା। ମୁଁ ଯୋଉ ପ୍ରତିବାଦ ବା ପିଟିସନଟି କଲି ମହିଳା କମିଶନକୁ, ଏଟା କେବଳ ମୋର ପିଟିସନ ନୁହେଁ। ସେଇ 500 ମହିଳା ଯୋଉ ମତେ ବିଷୟରେ ସେୟାର କରିଛନ୍ତି, ତାଙ୍କ ତରଫରୁ ହିଁ ମୁଁ ମହିଳା କମିଶନକୁ ଏ ବିଷୟରେ ଲେଖିଛି ବୋଲି କହିବି। ଏବଂ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମହିଳା କମିଶନ ଅଧ୍ୟକ୍ଷାଙ୍କୁ ଯେ ସେ ମଧ୍ୟ ଘଟଣାର ଗୁରୁତ୍ୱକୁ ଅନୁଭବ କଲେ ଏବଂ ଏଭଳି ଭାବରେ ତାକୁ ନିରାକରଣର ଗୋଟେ ପଦକ୍ଷେପ ନେଲେ।
ହୁଁ
ଦେଖନ୍ତୁ, ଏଟା କେବଳ ଗୋଟେ ସାଧାରଣ ଘଟଣା ଭଳିଆ ଲାଗୁଥିଲେ ବି ସାଧାରଣ ଘଟଣା ନୁହେଁ।
ବିଲକୁଲ ନୁହଁ।
ଆମେ ଜଣଙ୍କର ମର୍ଯ୍ୟାଦାକୁ ଆଞ୍ଚ ଆଣୁଛୁ, ଆମେ ଭେଦଭାବ କରୁଛୁ ଏବଂ ତା ଦ୍ୱାରା ଜଣେ ମହିଳା ବୋଲି ଅପମାନିତ ହବ, ଏହା ବିଲକୁଲ ଗ୍ରହଣ ଯୋଗ୍ୟ ନୁହେଁ। ସେଟା ଗୋଟିଏ ବସରେ ହଉ, 500 ବସରେ ହଉ, ଯଦି ହଉଛି ତାହେଲେ ସେଟା ନିଶ୍ଚିତ ଭାବରେ ବନ୍ଦ ହେବା କଥା। ଏବଂ ଏଥିରେ ସାମାଜିକ ଏବଂ ବ୍ୟବହାରଗତ ପରିବର୍ତ୍ତନ ତ ନିଶ୍ଚୟ ଆବଶ୍ୟକ। ସରକାର ମଧ୍ୟ ଆରଟିଓ ରୋଡ ପରମିଶନ ଦେଲାବେଳେ ଯୋଉ କଣ୍ଡିସନାଲିଟି ରଖନ୍ତି, ସେଇ କଣ୍ଡିସନାଲିଟି ଭିତରେ ବି ଏଟା ଆସୁ।
ହୁଁ
ଏବଂ ମୋର ଅନୁରୋଧ ରହିବ ବସ୍ ମାଲିକ ସଂଘର ସମ୍ପାଦକଙ୍କୁ, ସେ କହୁଥିଲେ ବି ଆଜି ଗୋଟେ ଗଣମାଧ୍ୟମରେ ଯେ ପ୍ରତ୍ୟେକ ବସରେ ଏ ସମ୍ପର୍କରେ ଗୋଟେ ପ୍ରଚାର ପତ୍ର ଛାପିକି ସେ ରଖନ୍ତୁ ବା ଗୋଟେ ଫୋନ ନମ୍ବର ମଧ୍ୟ ଦିଅନ୍ତୁ, ଯଦି ଏଭଳି ଘଟଣା ଘଟୁଛି ତାଙ୍କ ପାଖକୁ ସିଧାସଳଖ ଅଭିଯୋଗ ଆସିପାରିବ।
ଦରକାର ଆଜ୍ଞା। ହଁ, ଇଏ ତ ପ୍ରତି ବସ୍ରେ ଲାଗିବା କଥା ଶ୍ରୀଯୁକ୍ତ ଘାସିରାମ ପଣ୍ଡା, ଏବଂ ବସ୍ ଷ୍ଟପ୍ରେ ବି ଯଦି କିଏ ଏଥିର ଶିକାର ହେବେ ତ ତୁରନ୍ତ ଯେମିତି କଲ୍ କରିବେ ଏବଂ ଆକ୍ସନ ନିଆହବ।
ଏବଂ ଏହା ନିଶ୍ଚିତ ଭାବରେ ହୋର୍ଡିଂ ବସ୍ ଷ୍ଟାଣ୍ଡରେ ନିଶ୍ଚୟ ହୋର୍ଡିଂସ ଲାଗିବା କଥା ଏବଂ ପ୍ରତ୍ୟେକ ବସରେ ଏ ସମ୍ପର୍କରେ ଗୋଟେ ସୂଚନା ରହିବା ନିହାତି ଜରୁରୀ। ଏବଂ ଆମେ ଦେଖନ୍ତୁ, ଗୋଟେ ମହିଳା ବି ମଣିଷ, ଗୋଟେ ପୁରୁଷ ବି ମଣିଷ।
ହୁଁ
ମହିଳାଟେ ବସିଥିଲେ ଅଶୁଭ କାହିଁକି ହେବ, କ୍ଷତି କାହିଁକି ହବ ବା ଦୁର୍ଘଟଣା କାହିଁକି ହବ?
ହୁଁ
ଆପଣ ଯୋଉ କଥା କହୁଥିଲେ, ଯେତିକି ଦୁର୍ଘଟଣା ଘଟିଛି ସେଥିରେ କଣ ମହିଳା ଚଢିଥିଲେ ବୋଲି ଘଟିଛି? ମାନେ ପୁରୁଷ ଚଢିଥିବା ବସରେ ଦୁର୍ଘଟଣା ଘଟୁନାହିଁ?
ହୁଁ ସେଥିପାଇଁ କୁହାଯାଏ ଚିଡ଼ିଆ କି ଜାନ ପେड़ କି ଡାଲ ମେ ହେ, ଡ୍ରାଇଭର କି ଜାନ ଗାଡ଼ି କି ଚାଲ ମେ ହେ। ଗାଡ଼ିର ଚାଲ ଉପରେ ନିର୍ଭର କରି ଦୁର୍ଘଟଣା ଘଟେଇବ କି ନୁହେଁ, କିଏ ଚଢିଛି ସେ ହାଲ ଉପରେ ଆଦୌ ନୁହଁ।
ନିଶ୍ଚିତ ଆମେ ସବୁଠୁ ବଡପଣ ହବ ଯେ ଆମେ ଏଟାକୁ ଗ୍ରହଣ କରିବା, ଏମିତି ଗୋଟେ ଘଟଣା ଘଟୁଛି ତାକୁ ଦୂର କରିବା। ଏହା ଏକ ସାମାଜିକ ସଂସ୍କାର ଆକାରରେ ଆମେ ଆଗକୁ ନବା। ଏ ଘଟଣାର ବହୁତ ସୁଦୂର ପ୍ରସାରୀ ପ୍ରଭାବ ପଡିବ।
କିନ୍ତୁ ଆପଣ ଶ୍ରୀଯୁକ୍ତ ପଣ୍ଡା, ଯେତେବେଳେ ଆପଣ ୟା ବିଷୟରେ ସ୍ୱର ଉଠେଇଛନ୍ତି ଏବଂ ଆଜି ଆପଣଙ୍କ ପାଇଁ ଏତେ ବଡ଼ ନିଷ୍ପତ୍ତି ମଧ୍ୟ ହୋଇଛି, ଆପଣ ଜଣେ ପୁରୁଷ ହୋଇ ମଧ୍ୟ ମହିଳାଙ୍କ ପ୍ରତି ଇଏ ଅବିଚାର ପାଇଁକି ଯେତେବେଳେ ସ୍ୱର ଉଠାଇଛନ୍ତି, ଆପଣଙ୍କୁ ତ ସାବାସୀ ସାର୍। କିନ୍ତୁ ଆମେ ଏହା ବି ଆପଣଙ୍କୁ ଟିକେ ସତ୍ୟତା ମଧ୍ୟ ବାସ୍ତବତା ସହିତ ଯେହେତୁ ବେଶୀ ପରିଚିତ ଥିବେ, ଏ ଉପରେ କାମ କରିଛନ୍ତି, ସତରେ ଇଏ କ'ଣ 5%ରୁ 10% ହେଇଛି ଯାହା ଦେବେନ୍ଦ୍ର ସାହୁଙ୍କ ଭଳି ବ୍ୟକ୍ତିତ୍ୱଙ୍କ ନଜରକୁ ଆସିଲାନି? ଶ୍ରୀଯୁକ୍ତ ପଣ୍ଡା, ପ୍ରକୃତରେ ଏହା ହେଇଥିବ
ନା, ନିଶ୍ଚିତ ଭାବରେ ନୁହେଁ। ଦେଖନ୍ତୁ, ଦିଟି ପ୍ରଶ୍ନର ଉତ୍ତର ମୁଁ ରଖୁଛି ଯେ ନମ୍ରତା ମ୍ୟାଡାମ, ଆମେ ସବୁ ମିଶିକିରି ଅଭିଯାନ ସବୁ କରିଛୁ। ଆଗରୁ ଜାଣିଛନ୍ତି ମ୍ୟାଡାମ ଯେ ସମ୍ବେଦନଶୀଳ ପୁରୁଷ ମାନେ ମଧ୍ୟ ଅଛନ୍ତି ଏ ଦୁନିଆରେ ଏବଂ ସେଇମାନେ ମଧ୍ୟ ମହିଳାଙ୍କ ପାଇଁ ସ୍ୱର ଉତ୍ତୋଳନ କରିପାରିବେ। ମୁଁ ଗୋଟେ ଛୋଟିଆ ମାତ୍ର ଉଦାହରଣଟିଏ ଏଟା ଆକାରରେ ନେଇପାରିବେ।
ନା? ନାଇଁ, ଯୋଉ ପ୍ରଶ୍ନ ମୁଁ ପଚାରିଲି, ଇଏ କ'ଣ 5ରୁ 10% ଭିତରେ ସୀମିତ?
ନା, ନିଶ୍ଚିତ ଭାବରେ ନୁହେଁ। ମୁଁ କହିଲି ପରା, ମୁଁ ଏଇ ସମୟ ଭିତରେ ଅନୁଗୁଳ ଯାଇଛି, ପୁରୀ ଯାଇଛି, ନବରଙ୍ଗପୁର ଯାଇଛି।
ହୁଁ
ଗତ 3 ଦିନ ହେଲା ରାଜ୍ୟର ସମସ୍ତ ବାଲ୍ୟ ବିବାହ ନିଷେଧ ଅଧିକାରୀଙ୍କ ତାଲିମ କାର୍ଯ୍ୟକ୍ରମରେ ମୁଁ ଥିଲି, ଯୋଉଠି 300ରୁ ଅଧିକ ପାର୍ଟିସିପେଣ୍ଟ ଥିଲେ। ଏବଂ ଏଇ ପ୍ରଶ୍ନ ମୁଁ ସବୁ ଜାଗାରେ ପଚାରିଛି ଯେ ଆପଣମାନେ ପ୍ରଭାବିତ ହୁଅନ୍ତି କି?
ହୁଁ
ଶହ ଶହ ସଂଖ୍ୟାରେ ମହିଳା ହାତ ଉଠେଇକିରି କହିଛନ୍ତି ଯେ ଆମେ ଭୁକ୍ତଭୋଗୀ ଏହାର।
ଆଜି ଯେତେବେଳେ ଗଣମାଧ୍ୟମରେ ଆସିଲା, ମୋ ପାଖକୁ ଯେତିକି ଟେଲିଫୋନ କଲ୍ ଆଉ ହ୍ୱାଟ୍ସଆପ୍ ମେସେଜ ଆସିଛି, ସେଇଟା ଗଣିଲେ ବି 5% ହବ ନାହିଁ। ତ ଘଟଣା ଘଟୁଛି, ଆମେ ସ୍ୱୀକାର କରିବାରେ କୁଣ୍ଠା ପ୍ରକାଶ କରିବା ଯଦି, ସେଥିରେ ଆଉ କିଛି କହିବାର ନାହିଁ।
ହଁ, କୁଣ୍ଠା କାହିଁକି?
ଆମେ କାହିଁକି ଘଟଣାକୁ, ସମସ୍ୟାକୁ ସ୍ୱୀକାର କରିବା ନାହିଁ ଆଉ ସୁଧାର ଆଣିବା ନାହିଁ?
ଶ୍ରୀମତୀ ଚଢା, ପୁଣି ଥରେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଗୋଟିଏ ଏତେ ବର୍ଷରୁ ଚାଲି ଆସିବା ଇଏ ଅନ୍ଧବିଶ୍ୱାସକୁ ପରିବର୍ତ୍ତନ କରିବାକୁ ହେଲେ ଏକ ବିପ୍ଳବ ଆବଶ୍ୟକ। କି ବିପ୍ଳବ ନା ମାନସିକ ସ୍ତରରେ ଯେତେବେଳେ ୟାକୁ ଆମେ ପରିବର୍ତ୍ତନ କରିବାକୁ ବାହାରିଛେ, ଶ୍ରୀମତୀ ଚଢା, ଅନେକ ଏବେ ବି ହୁଏତ ମନରେ କୁଣ୍ଠାବୋଧ କରୁଥିବେ, ଚଢ଼େଇ ତ ଦେବି ମହିଳାଙ୍କୁ, ଯଦି କିଛି ଅଘଟଣ ହେଇଗଲା,
ହଁ, ନା ଦେଖନ୍ତୁ ଏଇଠି
ଇଏ ଇମୋସନ ଏକ ରହିବ।
ସିଆ ମୁଁ କହିଲି ଯେ ଗୋଟେ ଡାଇରେକ୍ସନ ଯଦି ମହିଳା କମିଶନ ଦଉଛି ଟ୍ରାନ୍ସପୋର୍ଟ କମିଶନରକୁ, ଟ୍ରାନ୍ସପୋର୍ଟ କମିଶନ ତାର ଉପରେ ଗୋଟେ ଗାଇଡଲାଇନ ଦେବେ ଏଇ ଅନୁସାରେ ଏବଂ ଆମ ସମସ୍ତଙ୍କୁ ସେଟା ଫଲୋ କରିବାକୁ ପଡ଼ିବ।
ହଁ, ଆଇନ ଅନ୍ଧବିଶ୍ୱାସକୁ ବଦଳାଇ ପାରିବ?
ନା, ସେୟା ମୁଁ କହିଲି, ଆଇନ କେବଳ ମାତ୍ର କରିଦେଲେ ହୁଏନି। ଏଇ ଯୋଉ କୁସଂସ୍କାର ରହିଛି, ଅନ୍ଧବିଶ୍ୱାସ ରହିଛି, ଆକୁ ଆମକୁ ସମସ୍ତଙ୍କୁ ମିଶିକି ମୁକାବିଲା କରିବାକୁ ପଡ଼ିବ।
ହୁଁ
ପ୍ରଥମରେ ତ ଆମେ ସମସ୍ତେ ଯୋଉ ଗୋଷ୍ଠୀର ଲୋକ ଅଛନ୍ତି, କମ୍ୟୁନିଟିର, ଯଦି ବସ୍ ଷ୍ଟାଣ୍ଡରେ ଭାବନ୍ତୁ ଗୋଟେ ବୁଢ଼ା ଲୋକ କିମ୍ବା କୌଣସି ପିଲାଟା ଅଛି, ସେ ଗୋଟେ ମହିଳାକୁ ମନା କରିଲେ କଣ୍ଡକ୍ଟର ଯେ ତାଙ୍କର ମାନେ ସେ ପ୍ରାକ୍ଟିସଟା ରହିଛି, ସେ କହିପାରିବେ ନା ସେ ଉପରେ ଉଠନ୍ତୁ, ଆମେ ତାର ପରେ ଯିବା, ମାନେ ସେଇଠୁ ଷ୍ଟାର୍ଟ ହବ।
ହୁଁ ହୁଁ
ତାପରେ ଧୀରେ ଧୀରେ ଯେଉଁମାନେ କଣ୍ଡକ୍ଟର ମାନେ ଅଛନ୍ତି କିମ୍ବା ତାଙ୍କର ଡ୍ରାଇଭର ମାନେ ଅଛନ୍ତି, ସେମାନେ ମନା କରିବେନି। କାହିଁକି କିଛି ବି ପରେ ଗାଇଡଲାଇନ ହେଲା ପରେ ଫାଇନ୍ ହବ, ଯଦି କୌଣସି ପ୍ରକାର ଦଣ୍ଡ ବ୍ୟବସ୍ଥା ହବ, ତାହେଲେ ଓନର ମାନେ ତାକୁ ଭୁକ୍ତଭୋଗୀ ହବାକୁ ପଡ଼ିବ, ସେମାନଙ୍କୁ ମାନେ କିଛି ଫରକ ପଡ଼ିବନି। ତାପରେ ଦେଖନ୍ତୁ, ବହୁତ ଡ୍ରାଇଭର ମାନେ ଅଛନ୍ତି ମଦ ପିଇକି ବି ବସ୍ ଚଲାଉଛନ୍ତି, ସାର୍ ତ ଜାଣିଛନ୍ତି, ସବୁବେଳେ କମ୍ପ୍ଲେନ୍ ଆସେ।
ହୁଁ
ତ ଯଦି କୌଣସି ଗାଡ଼ିର ଅନିଷ୍ଟ ହେଲା, ଆକ୍ସିଡେଣ୍ଟ ହେଲା, ସେମାନେ କହିବେ ଓ ଦେଖିଲେ ଟିଭିରେ ବସିକି ଆମକୁ ତାଗିଦ କରିଥିଲେ, ଏ କରିଥିଲେ, ଆମେ ଏଇଟା କରିଲୁ, ସେ ପାଇଁ ଅନିଷ୍ଟ ହେଇଛି।
ହୁଁ ହୁଁ ହୁଁ
ତ ଏଇ ସବୁ ଜିନିଷ ଆମର ଗୋଟେ ଦିନରେ, ଗୋଟେ ସପ୍ତାହରେ ଚେଞ୍ଜ ହବନି। ଆର ପାଇଁ ଗୋଟେ ପ୍ରାକ୍ଟିସ ଚାଲିବ, ଧୀରେ ଧୀରେ ହବ, ଲୋକମାନେ ସଚେତନ ହେବେ।
ହୁଁ
ଆଜି ଏଇ ଏତେ ଲୋକ ଫୋନ କରିଛନ୍ତି ହେଲ୍ପଲାଇନରେ, କାଲି ଆଉ ଯଦି 10-15 ଜଣ ମହିଳା ଫୋନ କରିବେ, କହିବେ ଏମିତି ହେଉଛି, ନିଶ୍ଚିତ ଓନର ମାନେ ତାର କଗ୍ନିଜେନ୍ସ ନେବେ, ତାଙ୍କର ଡ୍ରାଇଭର ଏବଂ କଣ୍ଡକ୍ଟର ହେଲ୍ପର ମାନଙ୍କୁ ବୁଝେଇବେ ଏଇ ପ୍ରଥାଟାକୁ ବନ୍ଦ କରୁ। ଏବଂ ଆମେ ସମସ୍ତେ ଯେଉଁମାନେ ବସ୍ ଷ୍ଟାଣ୍ଡରେ ଅଛନ୍ତି, ମୁଁ ଏଇଠି କହୁନି ଯେ ମହିଳାମାନେ ପ୍ରଥମରେ ଉଠିବେ, ତାହେଲେ ତ ଜେଣ୍ଡର ବାୟସନେସଟା ତ ସରିବନି।
ରାଇଟ୍, ଯିଏ ଆସୁ, ଯିଏ ପ୍ରଥମ ଆସୁ।
ଯେ ଆସିବ, ଯେ ବସ୍ ଷ୍ଟାଣ୍ଡରେ ଯିବ, ଟିକେଟ ନବ, ଯେ ପ୍ରଥମରେ ଆସିଲା, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା ହୁଅନ୍ତୁ, ତାଙ୍କର they are their passenger, customer, ଭଗବାନ, ଏବଂ ସେମାନେ ତାଙ୍କୁ ଯେମିତି ସମ୍ମାନ ଦେଇକି ଉଠେଇବା କଥାଟା ଉଠେଇବେ।
ହଁ ହଁ, ହୁଁ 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 ହୁଁ
କିନ୍ତୁ ଆମେ ଯଦି ମୂଳରୁ ଡିନାଇ କରିଦେବା ନା ଏମିତି ପ୍ରଥା ନାହିଁ, ଏମିତି କୁସଂସ୍କାର ନାହିଁ, ଏଇଟା ହଉନି, ଆମ ନଜରକୁ ଆସୁନି, ତାହେଲେ ଆମେ କେବେ ବି ସୁଧାରି ପାରିବାନି।
ହୁଁ
ତ ଆମକୁ ସ୍ୱୀକାର କରୁ, ଯୋଉଟା ଘାସିରାମ ଭାଇ କହିଲେ ଯେ ହଁ, ଏଇଟା ଆମେ ସ୍ୱୀକାର କରୁଛେ ଯେ ହଁ, ଏଇ ପ୍ରକାରର ଅଛି।
ଆଚ୍ଛା, ହଁ।
ମୁଁ କହିଲି ନା, ଲେଡିଜ୍ ମାନେ ଯେତେବେଳେ ଘରଠୁ ବାହାରନ୍ତି, ସେମାନେ ଆଉ ଯେ ଥାନାକୁ ଯିବେ, କମ୍ପ୍ଲେନ କରିବେ, କମିଶନର ପାଖକୁ ଯିବେ, ତାଙ୍କ ପାଖରେ ବେଳ ନଥାଏ।
ନାଇଁ ନାଇଁ, ସେଥିପାଇଁ ମୁଁ କହିଲି ଯଦି ଗୋଟେ ନମ୍ବର ହିଁ ଜାରି କରାଯିବ ବସ୍ ଷ୍ଟପରେ ହଉ, ଅନେକ ସଚେତନ ନାହାନ୍ତି ଏ ବିଷୟରେ।
ନମ୍ବର, ହେଲ୍ପଲାଇନ ନମ୍ବର ଅଛି, ହଁ, ତ ବସ୍ ଷ୍ଟପ୍ରେ ହଉ, ଆପଣଙ୍କର ଷ୍ଟାଣ୍ଡରେ ହଉ, ବସ୍ ନା ବସ୍ରେ ଗୋଟେ ଅଛି ହେଲ୍ପଲାଇନ ନମ୍ବର, ଯଦି କୌଣସି ମହିଳାକୁ ଦୁର୍ବ୍ୟବହାର କରୁଛି।
ବସ୍ ଷ୍ଟପରେ କିମ୍ବା ସବୁ ବସ୍ରେ ହଉ, ସବୁ ବସ୍ରେ ହଉ ଯେ ହଁ, ରାଇଟ୍,
କିନ୍ତୁ ସମସ୍ତେ ଭାବୁଛନ୍ତି ଦୁର୍ବ୍ୟବହାର ମାନେ ଟାଇଟ୍ ଅପରା, ଇଭ୍ teasing, but this is also a one side of ମାନେ ମିସବିହେଭିୟର।
ବୋଧେ ହଁ, bus ଭିତରେ, ହଁ, right right.
ତ ସେଇଥିରେ ବି ସେମାନେ ସେଇ ନମ୍ବରରେ ତତ୍କାଳ ଯୋଗାଯୋଗ କରିପାରିବେ। ପ୍ୟାନିକ୍ ବଟନର ଏବେ ଆଉ ଗୋଟେ ନୂଆ ଟେକ୍ନୋଲୋଜି ଆସିବ, ସେମାନେ ପ୍ୟାନିକ୍ ସମସ୍ତେ ଯେତେବେଳେ ମୋବାଇଲ ସ୍ମାର୍ଟଫୋନରେ ସେଇଟାକୁ ଡାଉନଲୋଡ କରିବେ, ପ୍ୟାନିକ୍ ବଟନଟା ଦବାଇ ପାରିବେ, ବହୁତ କିଛି। କିନ୍ତୁ ଆମକୁ କାହିଁକି ଏସବୁ ଜିନିଷ ଦରକାର? ଆମେ ନିଜେ ନିଜ ଭିତରେ ଗୋଟେ ରିଫର୍ମ କରିବା। ଆଗରୁ ମୁଁ ସେଇଟା ପୂର୍ବରୁ ବି କହୁଥିଲି, ଆମର ସମାଜରେ ଥିଲା ବିଧବା ବିବାହ ପ୍ରଥା ନଥିଲା, କିନ୍ତୁ ପରେ ଧୀରେ ଧୀରେ ସେଟା ହେଲା, ୱିଡୋକୁ ରିମ୍ୟାରେଜ କରିବାକୁ ଆରମ୍ଭ ହେଲା। ଆପଣ ଦେଖନ୍ତୁ, ବହୁତ ଶାଶୁ ଘର ଲୋକ ସେମାନେ ବି କରୁଛନ୍ତି।
କିନ୍ତୁ 2023ରେ ବି ମ୍ୟାଡମ ମହିଳାଟିଏ ପ୍ରଥମେ ବସ୍କୁ ଉଠିବ ନାହିଁ, ୟାକୁ ଦୂର କରିପାରୁନି, ୟାଠୁ ଖରାପ ଆଉ କ'ଣ ହେଇପାରେ?
ଆପଣ ଦେଖନ୍ତୁ, ଆମ ଦେଶର ରାଷ୍ଟ୍ରପତି ହଉଛନ୍ତି ଜଣେ ମହିଳା ଏବଂ ଆମେ ଏଇ ସମୟରେ ବସିକି ଯୋଉଠି ସେଇଠି ସମ୍ମାନ ସହ କଥା କହୁଛେ, ଏମିତି ଆମେ ଡିସ୍କସନ କରୁଛେ।
ରାଇଟ୍ ଆଜ୍ଞା। ଶ୍ରୀଯୁକ୍ତ ଭଗବାନ ପଣ୍ଡା, ଆପଣଙ୍କ ପାଖରୁ ମୁଁ ଜାଣିବାକୁ ଚାହିଁବୁ, ବ୍ୟବସାୟରେ କଷ୍ଟମର ହିଁ ଭଗବାନ, ସେଠି ପୁରୁଷ କ'ଣ ନାରୀ କ'ଣ,
ସମସ୍ତେ ସମାନ, ଠିକ୍ ମ୍ୟାଡ଼ାମ।
ଆଉ ବାଛ ବିଚାର କରିବେନି ତ?
ବ୍ୟବସାୟରେ ପୁରୁଷ ସ୍ତ୍ରୀ ସବୁ ସମାନ, ସେମାନେ ଉଭୟ ଆମର କଷ୍ଟମର, ଭଗବାନ ଆମର। ନା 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 ନା, ପୂର୍ବରୁ ଯେଉଁ କୁସଂସ୍କାର ଚାଲିଥିଲା ମ୍ୟାଡ଼ାମ, ସେଇଟା ଚାଲିଥିଲା, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ବହୁତ ଗୁଡ଼ାଏ କୁସଂସ୍କାର ମାନେ ସୁଧୁରି ଗଲାଣି।
କାଲି ଆପଣ ସକାଳ 6ରୁ ଯେତେବେଳେ ବସ୍ ନେଇ ବାହାରିବେ, ଯଦି ମହିଳା ଅପେକ୍ଷା କରିଥିବେ ପ୍ରଥମେ ମହିଳାଙ୍କୁ ହିଁ ଚଢେଇବେ ତ?
ଆଉ ତେଣୁ ବର୍ତ୍ତମାନ ଯେଉଁ ଚାଲିଛି ଆସ୍ତେ ଆସ୍ତେ ଯେଉଁ ସିନିୟର ଆମର କର୍ମଚାରୀ ଭାଇମାନେ ଯେଉଁ ନିଶ୍ଚିତ ନିଶ୍ଚିତ ଯିଏ ମହିଳା ପ୍ରଥମେ ସେ ଟିକେଟ୍ କରି ଆସିଲେ, ଆପଣ ଯେଉଁ କହୁଥିଲେ ମହିଳା ପ୍ରଥମ କରି ସେ ଟିକେଟ୍ ଆସିଲେ, ନା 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 ମ୍ୟାଡ଼ାମ, ଏସବୁ ବହୁତ ସୁଧୁରି ଗଲାଣି ମ୍ୟାଡ଼ାମ।
ଜଣେ ପୁରୁଷ ଆସନ୍ତୁ। ହଁ,
ନିଶ୍ଚିତ ଭାବେ ମହିଳା ପୁରୁଷ ସବୁ ସମାନ ସମାନ ରହିବେ, ସେସବୁ କିଛି ଭାବ ବିଚାର ରହିବାର ନାହିଁ, ଯାହା ପୂର୍ବ ପରମ୍ପରା।
କିନ୍ତୁ ପୁରା ସୁଧୁରିନି, ଏଇଟା ବି ଆପଣ ସ୍ୱୀକାର କରିବେ?
ହଁ, ନିଶ୍ଚିତ ଏଇଟା ମ୍ୟାଡ଼ାମଙ୍କର ଯେଉଁ ଜାରି କରିଛନ୍ତି ଗଭର୍ଣ୍ଣମେଣ୍ଟ ପ୍ରତି, ଏଇଟା ନିଶ୍ଚିତ କାର୍ଯ୍ୟକାରୀ ହେବ। ଏଇଟା ନିଶ୍ଚିତ ସ୍ୱାଗତ ଯୋଗ୍ୟ ପଦକ୍ଷେପ, ଆଉ ନିଶ୍ଚିତ ଏ ଜିନିଷ ସମସ୍ୟା ସମାଧାନ ହେଇପାରିବ।
ସେବାରେ ଆଉ ପ୍ରଥମ ଦ୍ୱିତୀୟ ରାଙ୍କ ରହିବନି।
ଶ୍ରୀଯୁକ୍ତ ଭଗବାନ ପଣ୍ଡା, କୁହାଯାଏ ସର୍ଭିସ ସେକ୍ଟରରେ ବିହେଭିୟର ଆଉ ଆପ୍ରୋଚ ବା ବ୍ୟବହାର ହିଁ ସବୁଠୁ ଆଗ।
ଆଜ୍ଞା, ନିଶ୍ଚିତ ନିଶ୍ଚିତ ଆଜ୍ଞା, ବ୍ୟବହାରଟା କେବେ ସମସ୍ତଙ୍କ ପାଇଁ ସମାନ ନିଶ୍ଚିତ।
ନାଇଁ, ଭଗବାନ ପଣ୍ଡା ମତେ ଏତିକି ଆସ୍ୟୋର କରିବେ କି ଯେ ତାଙ୍କ ବସ୍ରେ କମ ସେ କମ ପ୍ରଥମେ ମହିଳା ହିଁ ଚଢିବେ?
ଗାଡ଼ି ଇଏ ଉପରେ ଆମର ସେମାନେ କଷ୍ଟମର ଭଗବାନ ହେଲେ, ଆଉ ବ୍ୟବହାରଟା ତାଙ୍କ ପାଇଁ ନିଶ୍ଚିତ ଭଲ ହିଁ ରହିବ। ଯିଏ ଟିକେଟ୍ କରିକି ଆଗ ଆସିଥିବେ ସିଏ ଚଢ଼ିବେ। ହଁ ଆଜ୍ଞା।
ସେ ଚଢିବେ।
ସରିଲା।
ସ୍ୱାଗତ କରୁଛୁ। ଆପଣଙ୍କର ମନୋବୃତ୍ତି ବଦଳିଛି, କମ ସେ କମ ଆଜି ପରେ ହଉନା କାହିଁକି, ବହୁତ ବିଳମ୍ବ ହେଲାଣି କିନ୍ତୁ ବଦଳିଛି। ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ଇଏ ତ ଆଲିଗେସନ ନୁହେଁ, ୟାକୁ ଅଫେନ୍ସ କୁହାଯାଏ। ଯଦି ଏଭଳି ଏକ ପ୍ରଥା ଚାଲିଛି, କୌଣସି ମହିଳା ଅପମାନ ହେଇଛନ୍ତି, ତାକୁ 0%କୁ ଆଣିବା ପାଇଁ ଆପଣଙ୍କର ଭୂମିକା କ'ଣ ରହିବ?
ନାଇଁ, ପ୍ରଥମେ ମୁଁ ତ ଆପଣଙ୍କୁ କହିଦେଲି ଏକ ଘୃଣିତ କାର୍ଯ୍ୟ, ଏହାକୁ ଆମେ କେବେ ସମର୍ଥନ କରୁନୁ।
ହୁଁ
ଦ୍ୱିତୀୟ କଥା ହେଲା, ଆଜି ଯଦି ମୁଁ ଚିଠି କାହିଁ ଲେଖିଲି, ଆଜି ଆପଣଙ୍କର ମିଡ଼ିଆ ଏକଥା ପ୍ରଚାର କଲା ପରେ ମୁଁ ସବୁ ଆସନକୁ ଚିଠି ଲେଖିଲି ଯେ କୌଣସି ବସ୍ରେ ଯେମିତି ଏଭଳି ଆଉ କଥା ଶୁଣିବାକୁ ପଡ଼େ ନା।
ହୁଁ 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 ହୁଁ
ଆପଣଙ୍କ ମନେ ଥିବ, ଆଗରୁ ଆପଣ ମୋତେ ଏଠି ଡିବେଟ୍ରେ ଡାକିଥିଲେ, ଯେଉଁମାନେ ହ୍ୟାଣ୍ଡିକ୍ରାଫ୍ଟ ଲୋକ ତାଙ୍କୁ ଚଢ଼େଇ ଦେଉନଥିଲେ।
ଆଜ୍ଞା। ହୁଁ ହୁଁ
ଆପଣ ଏବେ ଆଉ ସେ କମ୍ପ୍ଲେନ୍ ଆସୁଛି କି? ଆମେ ମ୍ୟାକ୍ସିମମ୍ ସବୁ ଜାଗାରେ କସସ କଲୁ ଯେ କୌଣସି ଜାଗାରେ ହ୍ୟାଣ୍ଡିକ୍ରାଫ୍ଟ ଲୋକଙ୍କୁ ଯେମିତି ହଇରାଣ ନ କରାଯିବ, ସେମାନେ ଯେମିତି ବସ୍ରେ ସିଟ୍ ପାଇବେ ତାକୁ ଦେଖିବ।
ହୁଁ ହୁଁ ହୁଁ
ଏବେ ମଧ୍ୟ ମୁଁ ଭାବୁଛି ଆମେ 99% ପହଞ୍ଚୁ, ଆହୁରି ଗୋଟେ ଦୁଇଟା ପରସେଣ୍ଟ ଆହୁରି ବାକି ରହିଯାଇଛି, ତାକୁ ବି ପହଞ୍ଚି ପାରିନୁ।
ହୁଁ ହୁଁ
କାହିଁକିନା ଯେତେବେଳେ 14,000 ବସ୍ ଚାଲୁଛି, ଯେତେବେଳେ 70,000 କର୍ମଚାରୀ ଆମ ପାଖରେ ଅଛନ୍ତି, ସେମାନେ ବଦଳୁଛନ୍ତି, ଯାଉଛନ୍ତି, ଧୀରେ ଧୀରେ ସେମାନଙ୍କୁ ଟ୍ରେନିଂ କରିକି ଆମେ ଦୂର କରୁଛୁ।
ହୁଁ
ଏଇଟା ଯେତେବେଳେ ହେଇଛି ଆଜି ଆପଣଙ୍କ ମିଡ଼ିଆ ମାଧ୍ୟମରେ, ଏଇଟା ମଧ୍ୟ ଦେଖିବେ ଦୂର ହେଇଯିବ।
ହୁଁ
ମୁଁ ଭାବୁଛି ମହିଳାମାନଙ୍କୁ ଆମେ ସବୁବେଳେ ସମ୍ମାନ ଦେଉ। ମୁଁ ତ କହୁଥିଲି ଆଜି ଯେ ଆମେ ମାଆଙ୍କୁ ନମସ୍କାର ହେଇକି ଆଗେ ଆସୁ, କାହିଁକିନା ମାଆଙ୍କୁ ନମସ୍କାର ହେଲେ ବେପାର ଭଲ ଚାଲିବ।
ହୁଁ।
ସମସ୍ତଙ୍କ ଅପରେଟର କ'ଣ, କଣ୍ଡକ୍ଟର କ'ଣ, ସମସ୍ତେ। ତ ମାଆକୁ କେବେ ଅସମ୍ମାନିତ କରିବା ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଇଏ କହିଲେ ଗୋଟେ କୁପ୍ରଥା, ଆଗେ ପୂଜା କରାଯାଏ ଗାଡ଼ିରେ।
ବ୍ୟବସାୟରେ ପା ଲକ୍ଷ୍ମୀ ମାଙ୍କୁ ଆଗେ ପୂଜା କରାଯାଏ, ଆପଣ ଲକ୍ଷ୍ମୀକୁ କେମିତି ଅପମାନ କରିବେ?
ନାଇଁ, ଅପମାନ କରିବୁ ନା, ନା ନା, ଆମର ଏଟା ମାନସିକ ନାହିଁ।
କେମିତି ଆପଣଙ୍କର ସେଦିନ ଭଲ ବ୍ୟବସାୟ ହବ?
ମୁଁ ଆପଣଙ୍କୁ କହିଲି ଯେଉଁ କଣ୍ଡକ୍ଟର ବି କରିଥିବ, ଆପଣ ଆଜି କହୁଛନ୍ତି ତ ଆମେ ସେଇଥିପାଇଁ କହିଲୁ, ଚିଠି ଲେଖିଲୁ।
ହୁଁ ହୁଁ ହୁଁ
ଯେହେତୁ ଗାଡ଼ି ଭିତରେ ଆଗେ ଲକ୍ଷ୍ମୀ ଫଟୋ ଅଛି, ଦେଖିବେ ଆପଣ ବସ୍ ଭିତରେ ଗୋଟେ ଲକ୍ଷ୍ମୀ ଫଟୋ ଅଛି।
ହୁଁ। ରାଇଟ୍।
କେଟା କଥାଟା ହେଉଛି ଗୋଟେ ମାନସିକ, ମାନେ ଯାହା କହନ୍ତି ଗୋଟେ ମାନେ କୁବିଶ୍ୱାସ ବ୍ୟାଧି ହେଇଯାଇଛି କିଛି ଲୋକ।
ବ୍ୟାଧି ବ୍ୟାଧି, ହଁ।
ମୁଁ ଆପଣଙ୍କୁ କହିଲି ନା, ଆଗେ ଯେଉଁମାନେ ଥିଲେ କଣ୍ଡକ୍ଟର ସେମାନେ ପାଠ ନଥିଲା, ଡ୍ରାଇଭର ନଥିଲା। ଏବେ ପାଠ ପଢ଼ିଲା ବେଳେ ସେଇମାନେ ଶିଖେଇ ଦେଇ ଯାଇଛନ୍ତି।
ହୁଁ।
କଣ୍ଡକ୍ଟର କେଉଁ ଟ୍ରେନିଂ ହେଇକି ଆସୁନି, ସେଇ ପୁରୁଣା କଣ୍ଡକ୍ଟର ସେଇ ଶିଖେଇ ଦେଇ ଯାଇଛି।
ସିଏ ତ ଦୁଃଖର କଥା, ଇଏ ସୋସିଆଲ ଇଭିଲ ଏପର୍ଯ୍ୟନ୍ତ ଚାଲିଛି, 0%କୁ ଆମେ ଆଣିପାରିନେ।
ନାଇଁ, ଆସିଯିବ, ଆପଣ ଦେଖନ୍ତୁ। ଆ ପରଠୁ ଏଇ ଯେଉଁ ଆପଣମାନଙ୍କର ଆଜି ଡିବେଟ୍ କନକରେ ହେଲା, ଆପଣଙ୍କର ହେଲା, ବହୁତ ଜାଗାରେ ହେଉଛି, ଦେଖିବେ ଆଉ କିଛି ଦିନ ପରେ ଦୂର ହେଇଯିବ। ଆପଣ ବି ଆ ଉପରେ ଆଉ ଆଲୋଚନା କରିବେନି, କାହିଁକିନା ଆମେ ସବୁ ଜାଗାରେ ଆମେ କହିଛୁ କ'ଣ, ସକାଳୁ ଦେଖ ଗାଡ଼ି ଛାଡ଼ିଲା ବେଳେ କେଉଁ କଣ୍ଡକ୍ଟର ମନା କରୁଛି ସ୍ତ୍ରୀ ଲୋକଙ୍କୁ ନ ଉଠେଇବା ପାଇଁ।
ହୁଁ ହୁଁ।
ଧୀରେ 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 ଏଇଟା ହେଇଗଲେ ମୁଁ ଭାବୁଛି ଆପଣ ନା ନିଶ୍ଚୟ ଆକ୍ସନ୍ ହେବା ନା।
ନହେଲେ ଆକ୍ସନ ହବ। ଯେ ଯାହାଙ୍କ ପାଇଁ ଆଜି ଏ କେସ୍, ଯେଉଁ କଣ୍ଡକ୍ଟର ବରମୁଣ୍ଡାରେ ସେ ମହିଳା ଜଣଙ୍କୁ ଉଠାଇ ଦେଇ ନଥିଲେ, କାଲି ସେ ତାଙ୍କ ମାନସିକତା ଯଦି ପରିବର୍ତ୍ତନ ନ କଲେ ଆକ୍ସନ ହବ?
ମୁଁ ଆଜି ବି ସେ ନିଶ୍ଚୟ ହେବ ଆକ୍ସନ୍। ମୁଁ ଆଜି କହିକି ଯାଉଛି, ଦେଖିବେ ଆପଣ ଆକ୍ସନ୍ ହେବନି। ଦ୍ୱିତୀୟ କଥା ହେଲା, ମୁଁ ଆଉ ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି।
ହୁଁ ହୁଁ
ଗଭର୍ଣ୍ଣମେଣ୍ଟ ଲେଡ଼ିଜ୍ ବସ୍ ଯାଉଛି, ସବୁବେଳେ ଦେଖିବେ କେବଳ ଲେଡ଼ିଜ୍ ସ୍ପେଶାଲ। ସେଥିରେ କ'ଣ ପୁରୁଷ ଆଇଲେ ସେ ବସ୍ ଛାଡ଼ୁଛି?
ହୁଁ।
ସେ ତ ଖାଲି ଲେଡ଼ିଜ୍ ଚଢ଼ୁଛନ୍ତି, ସେ କଣ୍ଡକ୍ଟର କେମିତି ଚଢ଼ଉଛି
ପିଙ୍କ ବସ୍ ଯଦି ଝିଅଙ୍କ ପାଇଁ, ଝିଅ ହିଁ ଯିବେ, ଏଥିରେ କହିବେ ଆପଣ ପୁଅ ଆସିବ, ସେମିତି କେମିତି ଆସିବ?
ଆସିବ?
ଓଏସ୍ଆରଟିସି ବସ୍ଟା ମହିଳାଙ୍କ ପାଇଁ, ସେଟା ମହିଳାଙ୍କ ପାଇଁ, କିନ୍ତୁ ଯୋଉଠି ପୁରୁଷ ମହିଳା ଉଭୟ ଯାଉଛନ୍ତି ସେ କ୍ଷେତ୍ରରେ ଆପଣ ଜିଦ୍ଦି କରିବେ ନାହିଁ ଆଗେ ପୁରୁଷ ଆସିଲେ ଚଢିବ, ଏ କେମିତି ହବ?
ତାହେଲେ ସେଠି କେମିତି ଲେଡ଼ିଜ୍ ଚଢ଼ୁଛି ମହିଳା? ନାଇଁ, ହେବ ନାହିଁ। ଆମେ ଆପଣଙ୍କୁ ୱାର୍ଡ଼ ଦେଉଛୁ, ଆମେ ଚେଷ୍ଟା କରିବୁ, କୌଣସି ଉପାୟରେ ହେବ ନାହିଁ, ଆକ୍ସନ୍ ମଧ୍ୟ ହେବ। ଯେଉଁଠି କେଉଁଠି ଗୋଟେ କମ୍ପ୍ଲେନ୍ ଆସିବ, ସାଙ୍ଗେ ସାଙ୍ଗେ ସେ କଣ୍ଡକ୍ଟର ଉପରେ ଆକ୍ସନ୍ ହେବ। ମୁଁ ମଧ୍ୟ ଆଜି ସବୁ ଜାଗାରେ ଫୋନ୍ କରି କହିଛି ଦିନମାନ, ମୁଁ କହିଲି ଜଗ ସକାଳୁ କିମ୍ବା ସନ୍ଧ୍ୟାବେଳେ ଯେଉଁ ଗାଡ଼ି ନାଇଟ୍ ଗାଡ଼ି ଚାଲୁଛି, ଯେମିତି କେଉଁ ମହିଳା ସେମିତି ଅସୁବିଧାରେ ଫେସ୍ କରୁନନ୍ତୁ କିମ୍ବା ମହିଳା କେବେ କମ୍ପ୍ଲେନ୍ ନ କରନ୍ତୁ ମୋତେ ଆଗେ ଚଢ଼େଇଲେନି ବୋଲି।
ଆଉ ଯଦି କିଏ ଆପଣଙ୍କୁ ଏଇ ଭୟରେ କହିବ କି ଅନ୍ଧବିଶ୍ୱାସରେ ଗୋଟେ ଭୟ ଥାଏ, ସେଇଥିପାଇଁ ଛାଡ଼ି ପାରନ୍ତି ନାହିଁ, ସେ ଭୟକୁ କ'ଣ ଏତେ ଜଲ୍ଦି ଆପଣ ଦୂର କରିପାରିବେ?
ହଁ, ନିଶ୍ଚୟ ଦୂର ହେଇଯିବ। ଆପଣ କହିଲେ ପା ବାଲ୍ୟ ବିଧବା କେମିତି ଦୂର ହେଇଗଲା, ବାଲ୍ୟ ବିବାହ କେମିତି ସରିଗଲା, ଏମିତି ଧୀରେ ଧୀରେ ସରିଲା।
ଦିନକରେ ସରିଯାଇଥିଲା, ବର୍ଷ ବର୍ଷ ଲାଗିଥିଲା,
ନା
ସେମିତି
ଇଏ ତ ବର୍ଷ ବର୍ଷର
ନା, ସମୟ ଲାଗିବ,
ସମୟ ଲାଗିବ,
ଅନ୍ଧବିଶ୍ୱାସ।
ଲାଗିବ, ସମୟ ଲାଗିବ,
ହଁ ହଁ।
ସମୟ ଲାଗିବ। ଚିଠି ଲେଖା ହେଲା, କେତେ କଣ୍ଡକ୍ଟର ନିଶ୍ଚୟ ଟାଇଟ୍ ହେବ, ଧୀରେ ଧୀରେ ଗୋଟେ ଡର ହେବ ଯେ ନାଇଁ ନାଇଁ ଏମିତି ସମୟ ଲାଗିବ,
ସମୟ ଲାଗିବ, ଟିକେ ଟାଇମ୍ ହବ। ଟାଇମ୍ ବିହେଭିୟର ଚେଞ୍ଜକୁ ସମୟ ଲାଗେ।
ହୁଁ।
ନିଶ୍ଚିତ ଭାବରେ ସମୟ ଲାଗିବ। ଆକୁ ଦୂର କରିବାକୁ ଚେଷ୍ଟା କରିବା।
ଆପଣଙ୍କ ପାଖକୁ ମୁଁ ଯିବି, ତା ପୂର୍ବରୁ ଯିଏ ପ୍ରକୃତରେ ଯାହାଙ୍କ ପାଇଁ ଆଜି ଆମେ ଆଲୋଚନା କରୁଛେ, ନମ୍ରତା ଚଢ୍ଢା ମ୍ୟାଡମ ହୁଅନ୍ତୁ କିମ୍ବା ଘାସିରାମ ପଣ୍ଡା ହୁଅନ୍ତୁ, ଶ୍ରୀଯୁକ୍ତ ପଣ୍ଡା, ପରବର୍ତ୍ତୀ ପଦକ୍ଷେପ ଆପଣଙ୍କର କ'ଣ?
ବର୍ତ୍ତମାନ ଏଇଟା ଗୋଟିଏ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ଏବଂ ବହୁତ ସକାରାତ୍ମକ ପରିବର୍ତ୍ତନ ହେବାର ଆଶା କରାଯାଉଛି।
ହୁଁ
ଆମେ ଆଶା କରିବୁ ଯେ ବର୍ତ୍ତମାନ ନିଜେ ବସ୍ ଓନର ଆସୋସିଏସନ ଯେମିତି ଏବେ ପଦକ୍ଷେପ ନେବା କଥା କହୁଛନ୍ତି, ଆରଟିଓଙ୍କ ତରଫରୁ ମଧ୍ୟ ଜିଲ୍ଲା ସ୍ତରରେ ତାଲିମ କରାଯାଉ ଏବଂ ଗୋଟେ ଜେଣ୍ଡର ସେନ୍ସିଟାଇଜେସନ କରାଯାଉ। ଏଟା କେବଳ ଗୋଟେ ଘଟଣା ନୁହେଁ, ଏଟା ମାନସିକତା। ସେ ମାନସିକତା ସ୍ତରରେ ପରିବର୍ତ୍ତନ ଆଣିବା ପାଇଁ ଆମକୁ କାମ କରିବାକୁ ପଡିବ। ଦ୍ୱିତୀୟ ହେଲା, ଆମେ ମହିଳାମାନଙ୍କୁ ଏବଂ ସମ୍ବେଦନଶୀଳ ପୁରୁଷମାନ ଯୋଉମାନେ ବି ଏଥିରେ ସାମିଲ ଅଛନ୍ତି, ସେଇମାନେ ବି ଏଭଳି ଘଟଣାକୁ ଏପର୍ଯ୍ୟନ୍ତ ଯେମିତି କହିପାରୁନଥିଲେ, ଏବେ ତାକୁ ଉଚ୍ଚ ସ୍ୱରରେ କୁହନ୍ତୁ, ତାଙ୍କର ଲାଉଡ ଭଏସ ହଉ।
ହୁଁ ହୁଁ। କହିବେ, କାହିଁକି ନା ଆଜିର ଦିନ କମ ସେ କମ ତାଙ୍କୁ ବହୁତ ସାହସ ଦବ।
ତୃତୀୟ କଥା ହେଲା, ପ୍ରଶାସନିକ ସ୍ତରରେ ମଧ୍ୟ ପଦକ୍ଷେପ ନିଆଯାଉ।
ଓକେ, ଶ୍ରୀଯୁକ୍ତ ଭଗବାନ ପଣ୍ଡା, ଆପଣ ଭୟରେ ମାନିଲାକୁ ନା କନଭିନ୍ସ ହେଲେ, ଆପଣଙ୍କ ମାନସିକତା ବଦଳିଲା?
ଆଜ୍ଞା।
ନା ଭୟରେ ମାନୁଛନ୍ତି କି ଆକ୍ସନ ହବ? ଯେମିତି ଦେବେନ୍ଦ୍ର ସାହୁ କହିଲେ ଆକ୍ସନ ହବ,
ନାଇଁ ସାର୍, କନଭିନ୍ସ ହେଲି, କନଭିନ୍ସ ହେଲି ସାର୍।
କନଭିନ୍ସ ହେଇଛନ୍ତି, ମାନସିକତା ବଦଳିଛି, ଏମିତି କିଛି ଅନ୍ଧବିଶ୍ୱାସ ହୁଏନି।
ନା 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 ନା, ଭୟ କରିବାର ନାହିଁ। ଏଇଟା ଆକ୍ଚୁଆଲି ସ୍ୱାଗତଯୋଗ୍ୟ ପଦକ୍ଷେପ ଏସବୁ। ହଁ, ନିଶ୍ଚିତ। ନା ନା ନା, ଏଇଟା ବଦଳିଛି, ବଦଳିଯିବ ମଧ୍ୟ ତୁରନ୍ତ।
ଭୟ ବି ଦରକାର।
କନଭିନ୍ସ ହିଁ ହେବା ଦରକାର ସମସ୍ତେ ଏବଂ ମାନସିକତାରେ ପରିବର୍ତ୍ତନ ଆବଶ୍ୟକ। ବିଶ୍ୱାସ ଅନ୍ଧବିଶ୍ୱାସ ଭିତରେ ଏକ ଥିନ୍ ଲାଇନ୍ ଅଛି, ସେ ଥିନ୍ ଲାଇନ୍କୁ ବାଛିବାକୁ ପଡ଼ିବ ଏବଂ ଇଏ ମଧ୍ୟ ମହିଳାକୁ ଅପମାନ ଯଦି ପ୍ରଥମେ ଆପଣ ମହିଳାଙ୍କୁ ନ ଚଢ଼ାଉଛନ୍ତି ଏବଂ ଏଭଳି ବ୍ୟବହାର ପାଇଁ ମଧ୍ୟ ଯେ କୌଣସି ଦଣ୍ଡ ବି ଭୋଗିବାକୁ ପଡ଼ିପାରେ, କମ୍ ସେ କମ୍ ସେ ଆକ୍ସନର ଡର ଆଗକୁ ରହିବ ଆମେ ଆଶା କରିବୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେବେନ୍ଦ୍ର ସାହୁ, ବହୁତ ବହୁତ ଧନ୍ୟବାଦ ଶ୍ରୀମତୀ ନମ୍ରତା ଚଡ୍ଡା, ବହୁତ ବହୁତ ଧନ୍ୟବାଦ ଭଗବାନ ପଣ୍ଡା ଯେ ମାନିଲେ ଯେ ଆସନ୍ତା କାଲିଠୁ ଆଉ ଏଭଳି ଭୁଲ ହେବ ନାହିଁ, କମ୍ ସେ କମ୍ ତାଙ୍କ ବସରେ ତ ହେବନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଘାସିରାମ ବାବୁ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର।
ଆଜିର ବିତର୍କକୁ ଏଇଠି ରଖୁଛୁ, ନମସ୍କାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।